ମୁଁ ଅଭିମନ୍ୟୁ ଦଳାଇ, ଘର।
କହିବେ ସୁନା ବିଷୟରେ, ଆପଣ ସୁନା କେମିତି ଚୋରି ହେଇଥିଲା, କ'ଣ ହେଇଥିଲା, କିଏ ନେଇଥିଲା?
ସୁନା ଚୋରି ମୁଁ ଯେତେବେଳେ ନଥିଲି ଏଠି ହିଞ୍ଜିଳିକାଟରେ, ମୁଁ ପଳେଇଥିଲି ବିଶାଖାପାଟଣା ମେଡ଼ିକାଲ କେସ୍ରେ। ତାପରେ ଝିଅ ମୋତେ ଫୋନ୍ କଲେ, ଅନ୍ୟଥିରେ ମୁଁ ଆସିଲି। ଆସିଲା ପରେ ମୁଁ ଚେକ୍ କଲି, ଚେକ୍ କଲେ ମୋତେ ପାଇପାରିଲିନି। ନ ପାଇପାରିଲେ ମୁଁ ଗୋଟେ ରିପୋର୍ଟ ଦେଲି, ରିପୋର୍ଟ ସେମାନେ ଏଫଆଇଆର୍ କଲେ। ତାପରେ IIC ସବୁ ଯାଇକି ଚେକ୍ କଲୁ, ଗୋଟେ ଜାଗାରେ ମୁଁ ସୁନା ପାଇଲି। କିନ୍ତୁ ବହୁତ ଖୁସି ଅଛି।
ସବୁ ସୁନା ପାଇଛନ୍ତି ନା କ'ଣ?
ସବୁ ସୁନା ପାଇଛି।
ସାର୍, କ'ଣ କହିବେ ସୁନା ଚୋରି ବିଷୟରେ?
ଦେଖନ୍ତୁ, ଗତ 9/11/20 ତାରିଖରେ ଶ୍ରୀ ଅଭିମନ୍ୟୁ ଦଳେଇଙ୍କ ରିପୋର୍ଟ ଉପରେ ଆମର ତାଙ୍କ ଘରୁ ସୁନା 25 ତୋଳା, ପ୍ରାୟ 250 ଗ୍ରାମ ଖଣ୍ଡେ ସୁନା ଚୋରି ହୋଇଥିବାର ସିଏ ଗୋଟେ ଥାନାରେ ଅଭିଯୋଗ କରିଥିଲେ। ସିଏ ମାସେ ହେଲା ବିଶାଖାପାଟଣା ତାଙ୍କ ମେଡ଼ିକାଲ କାମରେ ଯାଇଥିଲେ ତାଙ୍କ ସ୍ତ୍ରୀଙ୍କ ସହିତ, ତାଙ୍କ ଝିଅ ଏଠି ଥିଲେ ତାଙ୍କର। ସିଏ ତାପରେ ଫେରି ଆସି ଦେଖିଲେ ଯେ ତାଙ୍କ ଏଇ ଯେଉଁ ସୁନା ଯେଉଁଠି ରଖିଥିଲେ ସେଠି ନଥିଲା, ହଜି ଯାଇଥିଲା ବୋଲି କହିଲେ। ତାପରେ ଆମର ହିଞ୍ଜିଳି IIC ଆଉ ତାଙ୍କ ଷ୍ଟାଫ୍ ତାଙ୍କ ଖୋଜାଖୋଜି କରିବାରେ ସେ ସୁନା 25 ତୋଳା ମିଳିଥିଲା ଏବଂ ତାକୁ ଆଜି ଆମେ ତାଙ୍କୁ ହସ୍ତାନ୍ତର କରିଛୁ ସେଇ 25 ତୋଳା ସୁନା। ଆଉ ସେ ବାବଦରେ ଗୋଟେ ଆମର ହିଞ୍ଜିଳି ଥାନାରେ ଗୋଟେ କେସ୍, ଚୋରି କେସ୍ ହେଇଛି, ରୁଜୁ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ଚୋରି କେସ୍ ନମ୍ବର
405/20 ଅଣ୍ଡର ସେକ୍ସନ୍ 457, 388ରେ ଗୋଟେ କେସ୍ ରୁଜୁ ହେଇଛି।
କାହାକୁ ଫରୱାର୍ଡ଼ କରାଯାଇଛି ସାର୍?
ନାଇଁ, ଆମର ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମର ତ ବର୍ତ୍ତମାନ ସୁନା ମିଳିଛି, ଆମେ ଦେଖୁଛୁ ସେ ବିଷୟରେ।